ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏ ମାସ ନୁହେଁ, କେବଳ ଗୋଟେ ମାସ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, 4 ମାସ ନୁହେଁ, ଆଗାମୀ 6 ମାସ, 8 ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ତାରିଖ ସମେତ, ଖାସ୍ କରିକି ଗ୍ରହମାନଙ୍କର ପରିବର୍ତ୍ତନ ଏବଂ ଆପଣଙ୍କ ଜୀବନରେ କେଉଁ ତାରିଖରେ ଅଧିକ ସଫଳତା ମିଳିବାକୁ ଯାଉଛି, ସେ ବିଷୟରେ ଆଲୋଚନା କରାଯିବ ଏ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ ଏବଂ ଶେଷକୁ ଉପାୟ ମଧ୍ୟ ମୁଁ କହିବି, ଯେଉଁଟାକି ଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ କିଛିଟା ମାତ୍ରାରେ ଟାଳିପାରିବା। ଆଗାମୀ କିଛି ମାସ ପର୍ଯ୍ୟନ୍ତ କ'ଣ ଗ୍ରହ ଆପଣଙ୍କର ଚେଞ୍ଜ ହେଉଛି, ପରିବର୍ତ୍ତନ କରୁଛି, ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷାରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ପ୍ରଭାବ ପକାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କ ଦାମ୍ପତ୍ୟ ଜୀବନ, ଆପଣଙ୍କର ଲଭ୍ ରିଲେସନରେ, ଆପଣଙ୍କର ବିଜନେସ୍ରେ, ଆପଣଙ୍କର ସବୁ କ୍ଷେତ୍ରରେ ତାରିଖ ସହିତ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, କେତେ ସପୋର୍ଟିଭ୍ ରହୁଛି, କେତେ ନେଗେଟିଭ୍ ରହୁଛି, ସେ ବିଷୟରେ ଆମେ ତାରିଖ ସହିତ ଆଲୋଚନା କରିବା। କାହିଁକି ନା ଗୁରୁଙ୍କର ପରିବର୍ତ୍ତନ ଅଛି, ଶନି ମଧ୍ୟ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ତିନୋଟି ଏକ ଗ୍ରହଙ୍କର ପରିବର୍ତ୍ତନ ମଧ୍ୟ ହେବା ପାଇଁ ଯାଉଛି। ମଙ୍ଗଳଙ୍କ ପରିବର୍ତ୍ତନ ମଧ୍ୟ ଅଛି। ଆମ ଜୀବନ ଉପରେ କିଛି ନା କିଛି ନିଶ୍ଚୟ ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏ ରାଶି ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ। କନ୍ୟା ରାଶି, ଆପଣଙ୍କ ରାଶିଠାରୁ ଯଦି ଦେଖିବା, ଶନି ସେଭେନ୍ଥ ହାଉସ୍, ସପ୍ତମ ଗୃହରେ ବର୍ତ୍ତମାନ ଅଛନ୍ତି। ଶନିଙ୍କର ସବୁଠୁ ଭଲ କଥା ହେଲା, ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି କିମ୍ବା ଢେଇଆ ମଧ୍ୟ ନାହିଁ ଆପଣଙ୍କ ରାଶିରେ। ରାହୁ ବର୍ତ୍ତମାନ ଟ୍ରାନଜିଟ୍ କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର ଷଷ୍ଠ ଗୃହରେ ପରିବର୍ତ୍ତନ କରୁଛନ୍ତି। ଶନି କିନ୍ତୁ ଏଠି ବକ୍ରି ଅବସ୍ଥାରେ ଅଛନ୍ତି। 27 ନଭେମ୍ବର ପର୍ଯ୍ୟନ୍ତ ଶନି ଆପଣଙ୍କ ରାଶିରେ ବକ୍ରିରେ ରହିବେ। ରାହୁ ଷଷ୍ଠରେ ଫଳ ଦେବେ, ଷଷ୍ଠ ଗୃହର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହୁଛି, ଏବେ କିଛି ଦିନ ଭିତରେ ଯଦି ଆପଣ କୌଣସି ଋଣରେ ଅଛନ୍ତି, କୌଣସି କୋର୍ଟ କଚେରୀ କାମରେ ଫସିଛନ୍ତି, କୌଣସି ଜେଲ୍ କି ଜମି ଜମା କେସ୍ରେ ଫସିଛନ୍ତି, ତ ଆଗାମୀ କିଛି ଦିନ ଭିତରେ, ଆଗାମୀ କିଛି ମାସ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ଏଠରୁ ଓହରିବେ, ବାହାରକୁ ବାହାରିବେ, ମୁକୁଳିବେ ନିଶ୍ଚୟ। ରୋଗ, ଋଣ, ଶତ୍ରୁ, କୌଣସି ପ୍ରକାର ଶତ୍ରୁତା ଯଦି ଆପଣଙ୍କ ଥାଏ, ଆପଣଙ୍କ କେହି ଶତ୍ରୁତା ଆଚରଣ କରୁଥାନ୍ତି, ରୋଗରେ ପୀଡ଼ିତ ଥିଲେ, ଫ୍ୟାମିଲିକୁ ନେଇକି ଚିନ୍ତିତ ରହୁଥିଲେ, ଶତ୍ରୁ ଆପଣଙ୍କୁ ଲାଗୁଥିଲେ, ବାହ୍ୟ ଶତ୍ରୁ ହଉ, ଆପଣଙ୍କର ଆଖପାଖ ପଡ଼ୋଶୀ ହଉ, ଯିଏ ବି ହଉ, 15 ନଭେମ୍ବର ପୂର୍ବରୁ ଆପଣଙ୍କୁ କିଛି ନା କିଛି ରିଲାକ୍ସ ମିଳିବ ନିଶ୍ଚୟ ଏ ସମ୍ବନ୍ଧୀୟ। କାହିଁକି ନା ରାହୁ ଷଷ୍ଠ ଗୃହରେ ଅଛନ୍ତି, ଦ୍ୱିତୀୟରେ ଶନି ମଧ୍ୟ ବକ୍ରି ହୋଇ ଷଷ୍ଠ ଘରର ଦେଖୁଛନ୍ତି। ଷଷ୍ଠ ଘରର ଫଳ ଆପଣଙ୍କୁ ଶନି ମଧ୍ୟ ଦେବେ। ଆପଣ ଯଦି କୌଣସି ପ୍ରକାର, କହି ରଖିବାକୁ ଚାହିଁବି, ଯଦି କୌଣସି ପ୍ରକାର କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଅଫିସିଆଲରେ ହେଉ, ୱାର୍କ ପ୍ଲେସ୍ରେ ହେଉ, ଆପଣଙ୍କର ସ୍କୁଲରେ ହେଉ, କଲେଜରେ ହେଉ, ଆପଣ ନିଶ୍ଚିତ ଭାବରେ ନିଅନ୍ତୁ। କାହିଁକି ନା ରାହୁ ଷଷ୍ଠରେ ଅଛନ୍ତି ନା, ଆପଣଙ୍କୁ ବିଜୟ ପ୍ରାପ୍ତି ନିଶ୍ଚିତ ଭାବରେ କରାଇବେ। କୌଣସି ଯଦି ବଢ଼ି ଚଢ଼ିକିରି ଚାହୁଁଛନ୍ତି କି କିଛି କରିବା ପାଇଁ, ଆଗୁଆ ପଡ଼ିକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ମୁଁ କହିବି ନିଶ୍ଚିତ କରନ୍ତୁ। ରାହୁ ଆପଣଙ୍କୁ ସପୋର୍ଟ ଦେବେ ଆପଣଙ୍କ ଗ୍ରହକୁ। ଆଉ ଗୋଟେ କଥା, ଆପଣ ଯଦି କୌଣସି ପ୍ରକାର ସେୟାର ମାର୍କେଟ ହେଉ, ଟ୍ରେଡ଼ିଂ ହେଉ, ଜମି ଡିଲ୍ ହେଉ, କୌଣସି ବି ବଡ଼ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ପାଇଁ ବେଟର ସମୟ ରହିବ ଯଦି କହିବି 2 ନଭେମ୍ବର ପରେ। ଏ ସମ୍ବନ୍ଧୀୟ ଟ୍ରେଡ଼ିଂ, ସେୟାର ମାର୍କେଟ, କୌଣସି ପ୍ରକାର ଭାଗ୍ୟଜନିତ ଆପଣଙ୍କର ଯେକୌଣସି ବଡ଼ କାମ, ଜମି ଡିଲ୍, କୌଣସି ପ୍ରପର୍ଟିକୁ ନେଇକି, କୌଣସି ବିଜନେସ୍ ଆରମ୍ଭକୁ ନେଇକି, ତାହେଲେ 2 ନଭେମ୍ବର ପରେ ଆପଣଙ୍କ ପାଇଁ ବେଟର ସମୟ ରହିବ।
କିଛି ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ବି ଜିନିଷ ଆପଣ ଚାହୁଁଛନ୍ତି ମୁଁ ଇନଭେଷ୍ଟ କରିବା ପାଇଁ, ତାହେଲେ ଆପଣଙ୍କ ପାଇଁ ବେଟର୍ ସମୟ ରହିବ। ସବୁଠାରୁ ଭଲ ସମୟ ଯଦି କୁହାଯିବ, 28 ଅକ୍ଟୋବର ପରେ ବେଟର୍ ରହିବ ଆପଣଙ୍କ ପାଇଁ। ନଭେମ୍ବର, ଡିସେମ୍ବର, 28 ଅକ୍ଟୋବର ପରେ ତ ଭଲ ରହିବ ଆପଣ ଇନଭେଷ୍ଟ କଲେ, କିନ୍ତୁ ଫାଇଦା ଆପଣଙ୍କୁ ଦେଖିବା ପାଇଁ ମିଳିବ ନଭେମ୍ବର, ଡିସେମ୍ବର, ବେଶୀ ଲାଭଦାୟକ ରହିବ ଆପଣଙ୍କ ରାଶିରେ। ସୂର୍ଯ୍ୟ ଆପଣଙ୍କର 15 ଅଗଷ୍ଟରୁ ଚେଞ୍ଜ ହେଇସାରିଲାଣି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆପଣଙ୍କୁ ଏ ସମୟ ଭିତରେ ଲଙ୍ଗ୍ ଟ୍ରାଭେଲ୍ କରାଇବ, ଫରେନ୍ ଟ୍ରାଭେଲ୍ କରାଇବ। ଯଦି କେହି MNC company କି ଯିବା ପାଇଁ ଚାହୁଁଛନ୍ତି କିମ୍ବା ଫରେନ୍ ଯଦି ବୁଲିବା ପାଇଁ ବି ଏମିତି ଚାହୁଁଛନ୍ତି, କେହି ଯଦି ପ୍ଲାନିଂ ରଖିଥାନ୍ତି, ଆପଣଙ୍କୁ ଏ ସମୟରେ ନିଶ୍ଚିତ ଭାବରେ ସୁଯୋଗ ମିଳିବ। ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ ରହିବ। ଆପଣ ଫ୍ୟାମିଲିକୁ ନେଇକି, ସାଙ୍ଗସାଥିକୁ ନେଇକି, ଲଭ୍ ରିଲେସନରେ ଆପଣଙ୍କର ସାଥୀଙ୍କୁ ନେଇକି କୌଣସି ଧାର୍ମିକ ଭାବନା ଆପଣଙ୍କ ମନକୁ ଏ ସମୟରେ ଜାଗ୍ରତ ହେବ। ଆପଣ ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିବାକୁ ଉତ୍ସୁକ ରହିବେ। ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣଙ୍କୁ ଯଦି ବହୁତ ଦୀର୍ଘ ଦିନ ଧରି ଆପଣଙ୍କର ଖର୍ଚ୍ଚ ବଢ଼ୁଥିଲା, ଆପଣଙ୍କ ଖର୍ଚ୍ଚରେ ମାନେ କିଛି ରୋକ ନଥିଲା, ଖର୍ଚ୍ଚ ହେଇ ଚାଲୁଥିଲା, ଆପଣ ନିଜେ ବି ସମ୍ଭାଳି ପାରୁନଥିଲେ ଖର୍ଚ୍ଚକୁ, ଇଏ କଣ୍ଟ୍ରୋଲ ହେବ। ଆଗକୁ ନିଶ୍ଚୟ ଭାବରେ କଣ୍ଟ୍ରୋଲ ହେବ। କାହିଁକି ନା ତାପରେ ସୂର୍ଯ୍ୟ 15 ସେପ୍ଟେମ୍ବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ରହିବେ, ପ୍ରଥମକୁ ଆସିବେ। ତାପରେ ଆପଣଙ୍କୁ ଟିକିଏ ଏ ସମୟରେ ଆପଣଙ୍କ ଉପରେ ଟିକେ ଜିଦ୍ ଆସିପାରେ, ଅଗ୍ରସର ରହିବା କାରଣରୁ କିଛି ସ୍ୱଭାବ କିଛି ଆପଣଙ୍କର ବଦଳିପାରେ। ସେଥିପାଇଁ ଆପଣ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ ଆପଣ ଅଗ୍ରସନ ଉପରେ, ଆପଣଙ୍କର ଜିଦ୍ ଉପରେ, ଆପଣଙ୍କର ମାନେ ଉଗ୍ର ସ୍ୱଭାବ ଉପରେ, ଚିଡ଼ଚିଡ଼ି ସ୍ୱଭାବ। ଆପଣ ନାହିଁ ତ ଆପଣଙ୍କ ପ୍ରେମ ସମ୍ପର୍କ ହେଉ, ଆପଣଙ୍କ ମ୍ୟାରେଡ଼ ଲାଇଫ୍ ହେଉ, ଆପଣଙ୍କର କ୍ୟାରିୟରରେ ହେଉ, କିଛି ନା କିଛି ଇଫେକ୍ଟ ଦେଖିବାକୁ ନିଶ୍ଚିତ ମିଳିବ। ଖାସ୍ କରିକି ଲଭ୍ ରିଲେସନରେ ଆଉ ମ୍ୟାରେଡ଼ ଲାଇଫ୍ରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ ଯେବେ ସୂର୍ଯ୍ୟ ପ୍ରଥମ ସ୍ଥାନକୁ ଆସିବେ। ଡେଟ୍ରେ ଯଦି କହିବି ନା ଆପଣଙ୍କୁ, ଅକ୍ଟୋବର, ଆପଣଙ୍କୁ 15 ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ କିଛି ନା କିଛି ଆପଣଙ୍କୁ ଏସବୁରେ ଧ୍ୟାନ ଦେବାର ଅଛି। ସୂର୍ଯ୍ୟ ଯେତେବେଳେ 15 ଅକ୍ଟୋବରରୁ 15 ନଭେମ୍ବର ସୂର୍ଯ୍ୟ ସେତେବେଳେ ନୀଚରେ ରହିବେ ଦ୍ୱିତୀୟ ଗୃହରେ। ତେଣୁ ଆପଣଙ୍କର ଫ୍ୟାମିଲିରେ କୌଣସି ପ୍ରକାର ଆପଣଙ୍କର ସ୍ତ୍ରୀଙ୍କ ସାଙ୍ଗରେ ହେଉ, ଖାସ୍ କରିକି ମାଆଙ୍କ ସାଙ୍ଗରେ ହେଉ, ବାପାଙ୍କ ସାଙ୍ଗରେ ହେଉ, କୌଣସି ପ୍ରକାର ବିନା କାରଣରେ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। କାହିଁକି ନା ଏ ସମୟରେ 15 ଅକ୍ଟୋବରରୁ 15 ନଭେମ୍ବର ସୂର୍ଯ୍ୟ ନୀଚରେ ରହିବେ ଆପଣଙ୍କ ରାଶିରେ। ନୀଚରେ ରହିକି କଳି ଝଗଡ଼ା ଏସବୁ ସୃଷ୍ଟିର ଦେଖାଯାଉଛି। ତେଣୁ ଏଥିପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ଏବେ ଆମେ କଥା ହେବା, ଏବେ କିଛି ଜିନିଷ ଉପରେ, କିଛି କଥା ଉପରେ ଆପଣ ପାଇଁ ବେଟର୍ ଫଳ ମିଳିବ ନିଶ୍ଚୟ ଆଗକୁ। ଆପଣ ପାଇଁ କୌଣସି ବି କ୍ଷେତ୍ରରେ ନିଶ୍ଚିତ ଭାବରେ ସକ୍ସେସ୍ ଦେଖିବା ପାଇଁ ମିଳିବ, ସଫଳତା ପ୍ରାପ୍ତି ହେବ, ସେ ବିଷୟରେ କଥା ହେବା। ଏମିତି ଆପଣଙ୍କ ଜୀବନରେ ଗୋଟେ you turn ଆସିବ। ଆପଣ ଯେଉଁଠି ଥିବେ ନା, ଗୋଟେ you turn ଯେଉଁ କହନ୍ତି ନା, ଆପଣ ଯେଉଁଠି ବି ଥାଆନ୍ତୁ, ଯେଉଁ ଅବସ୍ଥାରେ ଥାଆନ୍ତୁ, କିଛିଟା ମାତ୍ରାରେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଧାର ଆସିବ। କାରଣ ଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନ, ମାନେ ଏକାଦଶ ସ୍ଥାନ ହୋଇଥାଏ ଲାଭ ସ୍ଥାନର, ପ୍ରଫିଟ୍ର ସ୍ଥାନ, ପରିବର୍ତ୍ତନ କରୁଛନ୍ତି 20 ଅକ୍ଟୋବରକୁ। କିଛି ସମୟ ପାଇଁ ନିଶ୍ଚିତ ଭାବରେ ଆସିବେ, କିନ୍ତୁ ସେ ସମୟ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭଦାୟକ ମିଳିବ, ଆପଣଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ପାଇବେ। 20 ଅକ୍ଟୋବରକୁ ପରିବର୍ତ୍ତନ କରୁଛନ୍ତି, ଗୁରୁ ଲାଭ ସ୍ଥାନକୁ ଆସିବେ। ତାପରେ ପଞ୍ଚମ ଭାବକୁ ଦେଖିବେ, ମାନେ ପଞ୍ଚମ ଗୃହକୁ ଦେଖିବେ ଆଉ ସପ୍ତମ ଗୃହକୁ ମଧ୍ୟ ଦେଖିବେ। ପଞ୍ଚମ ଗୃହ ମୁଁ ସବୁବେଳେ କହି ରଖିଛି, ପଞ୍ଚମ ହୋଇଥାଏ ଶିକ୍ଷାର ହୋଇଥାଏ, ଲଭ୍ ରିଲେସନର ହୋଇଥାଏ, ସନ୍ତାନକୁ ନେଇ ମଧ୍ୟ ପଞ୍ଚମ ଗୃହରୁ ଦେଖାଯାଇଥାଏ। ତେଣୁ ଏ ତିନୋଟି ଜିନିଷରେ ଆପଣଙ୍କୁ ବେନିଫିଟ୍ ନିଶ୍ଚୟ ଭାବରେ ମିଳିବ। ଯେହେତୁ ସପ୍ତମ ଗୃହକୁ ଦେଖିବେ, ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଭଲ ଦେଖିବା ପାଇଁ ମିଳିବ। ଆପଣଙ୍କ ରାଶିରେ ଆପଣଙ୍କର ବ୍ୟାପାରକୁ ନେଇ ମଧ୍ୟ ବହୁତ ଭଲ ଅଛି, ସନ୍ତାନକୁ ନେଇକି ଭଲ ଅଛି। ଯଦି କେହି ପ୍ଲାନିଂ କରୁଥାନ୍ତି ସନ୍ତାନକୁ ନେଇକି, କନସିଭ୍ ହେଉନଥିଲା, ଆପଣ ନିରାଶ ରହୁଥିଲେ, ଏ ସମୟ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ପଜିଟିଭ୍ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ଶିକ୍ଷାକୁ ନେଇକି ଯଦି ବହୁତ ବଡ଼ କରିବା ପାଇଁ ଚାହୁଁଛନ୍ତି, ଷ୍ଟଡ଼ିକୁ ନେଇକି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଘର ଲୋକେସନରୁ ଦୂରରେ ରହି ହଷ୍ଟେଲରେ ପାଠ ପଢ଼ିବାକୁ ଚାହୁଁଛନ୍ତି କୌଣସି କାରଣବଶତଃ, ତାହେଲେ ମଧ୍ୟ ଆପଣଙ୍କୁ ପରିବାର ସପୋର୍ଟ ରହିବ ଶିକ୍ଷା ପ୍ରତି। କାହିଁକି ନା ଗୁରୁ ଏକାଦଶ ସ୍ଥାନକୁ ଆସିବେ। ଗୁରୁ ଉଚ୍ଚସ୍ତର ହୋଇଯିବେ। ଯେହେତୁ ଏକାଦଶ ସ୍ଥାନକୁ ଯିବେ, ଆମ ରାଶିଠାରୁ ସେ ଉଚ୍ଚ ସ୍ଥାନରେ ରହିବେ। ଉଚ୍ଚ ସ୍ଥାନରେ ରହିଲେ ଆମକୁ ମଧ୍ୟ ଉଚ୍ଚ କରାଇବେ, ବେନିଫିଟ୍ ମଧ୍ୟ ଦେବେ। କିଛି ସମୟ ପାଇଁ ଆସିବେ ନିଶ୍ଚୟ, କିନ୍ତୁ ସେ ସମୟରେ ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ ହେବ। ସେ ସମୟଟି ଆପଣଙ୍କ ଲାଇଫରେ ଗୋଟେ ବର୍ଷର ଏମିତି ଗୋଟେ ମାସ ଆସିଥାଏ, ଯେଉଁଟାକି ଆମ ଲାଇଫରେ କିଛି ନା କିଛି ପରିବର୍ତ୍ତନ ସ୍ରୋତ ଆଣିଥାଏ। 20 ଅକ୍ଟୋବରରୁ 11 ନଭେମ୍ବର ଡେଟ୍ ମନେ ରଖନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଲାଭଦାୟକ ରହିବ ଆପଣଙ୍କ ରାଶିରେ। ଏ ରାଶି ଜନ୍ମ ରାଶି ନୁହେଁ, ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ। ଆମର ଗ୍ରହ ପ୍ଲାନେଟ୍ କେଉଁ ଅବସ୍ଥାରେ କେଉଁଠି ଅଛନ୍ତି, କେଉଁ ପରିବର୍ତ୍ତନ କରୁଛନ୍ତି, ଆମ ରାଶି ଉପରେ କ'ଣ ପ୍ରଭାବ ଦେଇଥାଏ। ଏହି ସମୟରେ ଆପଣ ଯଦି କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର ଇନଭେଷ୍ଟ କରୁଛନ୍ତି, କୌଣସି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସନ୍ତାନକୁ ନେଇକି ପ୍ଲାନିଂ କରୁଛନ୍ତି, ଆପଣଙ୍କ ଶିକ୍ଷାକୁ ନେଇ ମଧ୍ୟ ବହୁତ ଭଲ ହେବ। ପୁଣି ଗୁରୁ ବୃହସ୍ପତି ବକ୍ରି ହେବେ, ଆଉ ଥରେ ରିଟର୍ଣ୍ଣ ହେବେ, ଦଶମ ଗୃହରେ ପ୍ରବେଶ କରିବେ। ଆମେ ସମସ୍ତେ ଜାଣିଛେ, ସବୁବେଳେ କହି ରଖିଛି, ଦଶମ ଗୃହ ହୋଇଥାଏ କ୍ୟାରିୟରର ଗୃହ ହୋଇଥାଏ। କ୍ୟାରିୟର ଏଠି ଦେଖାଯାଇଥାଏ। ଦଶମ ଗୃହକୁ ଗୁରୁ ଦେଖିବେ ସେତେବେଳେ। ଆପଣଙ୍କର ଯଦି କାହାର ପ୍ରଶ୍ନ ଥାଏ, କୌଣସି ବ୍ୟକ୍ତିଙ୍କର ପ୍ରଶ୍ନ ଥାଏ ଜବ୍ ରିଲେଟେଡ୍ କି ମୋର ଜବ୍ କେବେ ଲାଗିବ, କ୍ୟାରିୟରକୁ ନେଇକି ଉନ୍ନତି ହେବ, ପ୍ରମୋସନ୍ ହେବ, କେବେ ମୁଁ ଚେଞ୍ଜ କରିବି ଜବ୍କୁ, ଆପଣଙ୍କ ପାଇଁ ବେଟର୍ ସମୟ ରହିବ ଅକ୍ଟୋବର, ନଭେମ୍ବର, ଡିସେମ୍ବର, 3 ମାସ ଆପଣ ପାଇଁ ବହୁତ ବେଟର୍ ଫଳ ମିଳିବ। ଗ୍ରୋଥ୍ ମଧ୍ୟ ଦେଖାଯାଉଛି, ପ୍ରଶଂସା ମଧ୍ୟ ମିଳିବ। ଆପଣ ଯଦି କାମ କରୁଥିଲେ, ଆପଣଙ୍କୁ ପ୍ରଶଂସା ମିଳୁନଥିଲା, ଏ ସମୟରେ ନିଶ୍ଚିତ ଭାବରେ ମିଳିବ। 15 ସେପ୍ଟେମ୍ବରକୁ ବୁଧ ମଧ୍ୟ ପ୍ରଥମ ସ୍ଥାନକୁ ଆସିବେ, ମାନେ ପ୍ରଥମ ଗୃହକୁ ଆସିବେ। ଯଦି ଆମେ ଏମିତି ଦେଖିବା ନା ବନ୍ଧୁ, 15 ସେପ୍ଟେମ୍ବର ପରେ ଆପଣଙ୍କର ବାଣୀରେ, ଆପଣଙ୍କର କଥାବାର୍ତ୍ତାରେ କିଛି ନା କିଛି ଡେଭଲପ୍ ରହିବ। ଆପଣ ଯେଉଁ ଚିଡ଼ଚିଡ଼ ହେଇ କଥାବାର୍ତ୍ତା କରୁଥିଲେ, ଆପଣ ଏଠି ବୁଝିଯିବେ କି ମୁଁ କେମିତି କଥା କହିଲେ ମୋ ସାମ୍ନାବାଲା ଇମ୍ପ୍ରେସ୍ ହେବ ଏବଂ ମୋ ଉପରେ ଖୁସି ହେବ। ଆପଣ ସାର୍ପ ରହିବେ, ସବୁବେଳେ ସାର୍ପ ମାଇଣ୍ଡେଡ଼ ରହିବେ। ଆପଣଙ୍କର ଟାର୍ଗେଟ୍ ଆଚିଭମେଣ୍ଟ ହେବ। କୌଣସି ଯଦି ଟାର୍ଗେଟ୍ ବେସ୍ରେ କେହି ଫିଲ୍ଡରେ କାମ କରୁଛନ୍ତି, ଆପଣ ଟାର୍ଗେଟ୍ ମଧ୍ୟ ଫୁଲଫିଲ୍ ହେବାର ସମ୍ଭାବନା ଦେଖାଯାଉଛି। ବେଟର୍ ହେବ। 15 ସେପ୍ଟେମ୍ବର ପରେ ପ୍ରଶଂସା ମଧ୍ୟ ମିଳିବ, ପ୍ରଶଂସାର ପାତ୍ର ମଧ୍ୟ ହେବେ। ବାସ୍, କିଛି କଥା ଉପରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯେହେତୁ ଶନି ଆପଣଙ୍କର ପ୍ରଥମ ଗୃହକୁ ଦେଖିବେ, ଶନି ଯେହେତୁ ପ୍ରଥମ ଗୃହକୁ ଦେଖିବେ, ଆପଣ ଭିତରେ କୌଣସି କାରଣରୁ ଷ୍ଟବର୍ନ ନେଚର, ଜିଦ୍ ସ୍ୱଭାବ, ଅଗ୍ରସନ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ମାନେ ଅଡ଼ିଏଲପନ ଯେଉଁ କହନ୍ତି, ମାନେ ଏକୁଟିଆ ସ୍ୱଭାବ କି ମୁଁ ଯାହା କରିବି ଏକୁଟିଆ କରିବି, କାହାକୁ ପଚାରିବିନି, ଜିଦ୍ ସ୍ୱଭାବ, ମୁଁ ମୋ ନିଜ ତରିକାରେ କାମ କରିବି, ଏଇ ଟାଇପ୍ର କିଛି ନା କିଛି ଆପଣଙ୍କ ଭିତରେ ପରିଲକ୍ଷିତ ହେବ। ଆପଣ ଉପରେ ଏଇଟା ସବୁବେଳେ କାମରେ ଆସିନଥାଏ ବନ୍ଧୁ। କିଛି କାରଣବଶତଃ ଏଇଟା ଆମକୁ ଧୋକା ମଧ୍ୟ ଦେଇଥାଏ, ଆମ ଜୀବନରେ ନେଗେଟିଭ୍ ଆଣିଥାଏ। ଆପଣ ଯଦି ପାରୁଛନ୍ତି, କାହା ସାଙ୍ଗେ ମିଳିମିଶି ଚଳନ୍ତୁ, ଏକୁଟିଆ ସ୍ୱଭାବ ରଖନ୍ତୁ ନାହିଁ। ବହୁତ ପସ୍ତେଇବେ ନିଶ୍ଚୟ ଯଦି ମାନେ ଏମିତି ସ୍ୱଭାବ ରହିବ। କହିବାର ଅର୍ଥ, ଆପଣ ଖୋଲାମେଲା ରୁହନ୍ତୁ, କୌଣସି କାରଣରୁ ସମସ୍ତଙ୍କୁ ପଚାରନ୍ତୁ, କିଛି ସଜେସନ୍ ନିଅନ୍ତୁ, ଆପଣ ପାଇଁ ବେଟର୍ ଫଳ ମିଳିବ। ବାକି ଓଭରଅଲ୍ ଦେଖିବାକୁ ଗଲେ ଆମେ କଥାବାର୍ତ୍ତା ହେଲେ କେମିତି କ'ଣ ଆପଣଙ୍କର କେତେ ନେଗେଟିଭ୍ ଫଳ ଦେଉଛି, କେତେ ପଜିଟିଭ୍ ଫଳ ଦେଉଛି, କେଉଁ ମୁହୂର୍ତ୍ତରେ, କେଉଁ ଡେଟ୍ରେ, କେଉଁ ତାରିଖରେ ଆପଣଙ୍କୁ ଅଧିକ ସଫଳତା ମିଳିବା ପାଇଁ ଯାଉଛି। କାହାର ଜବ୍ ଯଦି ଲାଗିନି, ଏ ସମୟ ଭିତରେ ଜବ୍ ଲାଗିବାର ମଧ୍ୟ ସମ୍ଭାବନା ଦେଖାଯାଉଛି, ଖାସ୍ କରିକି 20 ଅକ୍ଟୋବର ପରଠାରୁ। ଯେଉଁମାନେ ଚାହୁଁଛନ୍ତି, କିଛି ପଜିଟିଭ୍ ରିପ୍ଲାଏ ମିଳୁନି, କିଛି ପଜିଟିଭ୍ ଆନ୍ସର୍ ମିଳୁନି, ଆପଣଙ୍କୁ 20 ଅକ୍ଟୋବର ପରେ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ବାକି ସବୁ ଠିକ୍ ଅଛି, କାହିଁକି ନା ପ୍ରଥମ ଗୃହକୁ ଦେଖିବେ, ଭଲ ଫଳ ଦେବେ। ଗୁରୁ ମଧ୍ୟ ବକ୍ରି ହେବେ, ଦଶମ ସ୍ଥାନକୁ ଦେଖିବେ, କ୍ୟାରିୟର ମଧ୍ୟ ଭଲ ଅଛି। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା? ଗାୟତ୍ରୀ ମନ୍ତ୍ର ଆପଣ ସକାଳେ ସନ୍ଧ୍ୟାବେଳେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ତ ପଠନ ହିଁ କରନ୍ତୁ ପ୍ରତ୍ୟେକ ଦିନ। ଆମର ସମସ୍ତ ପ୍ରକାର ଉପକାର ମିଳେ ହନୁମାନ ଚାଳିଶା ପାଠ କଲେ। ଏବଂ ସୂର୍ଯ୍ୟ, ମୁଁ ସବୁବେଳେ ସଜେସନ୍ ଦେଇ ଆସେ ଗୋଟେ କଥା, ସୂର୍ଯ୍ୟ ଜଳ ଅର୍ଘ୍ୟ। ଆମ ସନାତନ ଧର୍ମରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ସବୁଠାରୁ ମୁଖ୍ୟ ଏବଂ ମୁଖ୍ୟ ହୋଇଥାଏ। ନିଶ୍ଚୟ ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ରାଶିରେ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ତାରିଖ ସହିତ କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ ଏବଂ କେତେ ସପୋର୍ଟିଭ ରହିବ, କେତେ ନେଗେଟିଭ ରହିବ, ଏ ଭିଡ଼ିଓରେ ଆମେ ବିସ୍ତାର ସହିତ ଜାଣିଲେ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣ ମନ୍ତବ୍ୟ ଜଣାଇବେ କମେଣ୍ଟରେ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ସେୟାର ନିଶ୍ଚିତ କରିବେ। ଆଉ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମ ଭିଡ଼ିଓଟି ପହଞ୍ଚି ପାରିବ। ଜୟ ଜଗନ୍ନାଥ।